ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ମାଲକାନଗିରିରେ ମାଓପ୍ରବଣ ଅଞ୍ଚଳରେ କେମିତି ହେବ ଅବାଧ ନିର୍ବାଚନ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଅପହଞ୍ଚ ଇଲାକାର ପୋଲିଂ ବୁଥରେ ହେଲିକପ୍ଟରରେ ପହଞ୍ଚିବେ ପୋଲିଂ ପାର୍ଟି। ସୁରକ୍ଷା ଦୃଷ୍ଟିରୁ ନିୟୋଜିତ ହେବେ ପାରାମିଲିଟାରୀ ଫୋର୍ସ। ନିର୍ବାଚନକୁ ସବୁବେଳେ ମାଓବାଦୀମାନେ ବିରୋଧ କରୁଥିବାରୁ ଜୋରଦାର କରାଯିବ କମ୍ବିଂ ଅପରେସନ। ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 11 ତାରିଖରେ ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ପଡ଼ିବ। ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରୁଥିବା ବେଳେ ଅତି ସମ୍ବେଦନଶୀଳ ଏବଂ ଅପହଞ୍ଚ ବୁଥଗୁଡ଼ିକରେ ହେଲିକପ୍ଟରରେ ପହଞ୍ଚିବେ ନିର୍ବାଚନ ଅଧିକାରୀ। ଜିଲ୍ଲାର ଦୁଇଟି ବିଧାନସଭା ଆସନ ଲାଗି ମୋଟ 540ଟି ବୁଥ ରହିଥିବା ବେଳେ ମାଲକାନଗିରି ବିଧାନସଭା କ୍ଷେତ୍ରରେ ରହିଛି 257ଟି ବୁଥ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ରହିଛି 243ଟି ବୁଥ। ଏଥିମଧ୍ୟରୁ ମାଓବାଦୀଙ୍କ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି 128ଟି ବୁଥକୁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ସେହିପରି 9ଟି ଅପହଞ୍ଚ ବୁଥରେ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟି ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ବେଳେ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସମାନଙ୍କୁ ନିର୍ବାଚନ ପ୍ରକ୍ରିୟାରେ ନିୟୋଜିତ କରାଯିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଏପ୍ରିଲ 11ରେ ମାଲକାନଗିରିର ସଂସଦୀୟ କ୍ଷେତ୍ର ନବରଙ୍ଗପୁର ସମେତ ଚାରିଟି ଲୋକସଭାରେ ନିର୍ବାଚନ ହେବାକୁ ଥିବାବେଳେ ଆଗାମୀ 18 ତାରିଖରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ନେଇ ମାଲକାନଗିରି ଜିଲ୍ଲାପାଳ କହିଛନ୍ତି।
Total 540 booths ରହିଛି ଦୁଇଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ମିଶାଇ କରି, 297 booths in Malkangiri Assembly constituency and 243 booths in the Chitrakonda Assembly constituencies as well.
Sir, Naxal ଏରିଆରେ କ'ଣ ସବୁ ସିକ୍ୟୁରିଟି ବ୍ୟବସ୍ଥା?
Naxal area ରେ ଆମେ ସୁରକ୍ଷାର ବ୍ୟବସ୍ଥା ଦେଖୁଛୁ। More number of combing operations will be conducted to ensure a safe and secure polling environment, and also ଅନ୍ୟାନ୍ୟ जो କମିଶନର ଗାଇଡଲାଇନ ରହିଛି, like CCTV, webcam and other things that we are exploring so that free and fair election can also be ensured in the Naxal affected booths also.
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯଦି ଆଲୋଚନା କରିବା, ଯେଉଁଭଳି ଭାବେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ, ଏଣୁ ପ୍ରସ୍ତୁତିକୁ କେତେ ଜୋରଦାର କରାଯାଉଛି, ମାଓପ୍ରବଣ ଇଲାକା ପ୍ରତି କଣ ବିଶେଷ ଧ୍ୟାନ ଦିଆଯାଉଛି, ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ବୁଥ ଗୁଡ଼ିକ ଉପରେ କଣ ସବୁ କଟକଣା ଲାଗୁ କରାଯାଉଛି?
ନିଶ୍ଚିତ ଭାବରେ ସୌମ୍ୟ, ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାର ଯୋଉ ଦୁଇଟି ବିଧାନସଭା ରହିଛି, ପ୍ରଥମ ପର୍ଯ୍ୟାୟର ଯୋଉ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି ଏବଂ ଯୋଉ ଦୁଇଟି ବିଧାନସଭା କ୍ଷେତ୍ର ରହିଛି, ବିଶେଷ କରି ମାଲକାନଗିରି ଏବଂ ଚିତ୍ରକୋଣ୍ଡା। ଆପଣ ଜାଣିଥିବେ, ମାଲକାନଗିରି ଜିଲ୍ଲାର ଯୋଉ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ଏଥିରେ ଅନେକ ମାଓ ଉପଦ୍ରୁତ ଅଞ୍ଚଳ ରହିଛି। ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳରେ କେମିତି ନିର୍ବାଚନକୁ ଅବାଧ ଭାବରେ କରାଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଜି ପ୍ରଥମେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଗୋଟିଏ ପ୍ରେସ୍ ମିଟ୍ କରି ସେ ସୂଚନା ଦେଇଥିଲେ ଏବଂ କଣ କଣ ସବୁ ପ୍ରସ୍ତୁତି କରାଯାଉଛି ସେ ନେଇ ଗଣମାଧ୍ୟମକୁ ଅବଗତ କରାଯାଇଛି। ବିଶେଷ କରି 128ଟି ଯୋଉ ମାଓ ପ୍ରବଣ ବୁଥ ରହିଛି, ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ 9ଟି ଅପହଞ୍ଚ ବୁଥ ମାନଙ୍କରେ କେମିତି ଏୟାର ଡ୍ରପିଂ କରାଯିବ, ଯୋଉ କର୍ମକର୍ତ୍ତାଙ୍କୁ ଏୟାର ଡ୍ରପିଂ କରାଯିବ, ସେଥିପାଇଁ ବ୍ୟବସ୍ଥା ହୋଇଛି। ଆବଶ୍ୟକ ସ୍ଥଳେ ଆହୁରି ଅନ୍ୟ ଅନ୍ୟ ସ୍ଥାନରେ ମଧ୍ୟ ଏୟାର ଡ୍ରପିଂ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ ଯୋଉ ମାଲକାନଗିରି ଜିଲ୍ଲାରେ ସମସ୍ତ ପାରାମିଲିଟାରୀ ଫୋର୍ସ ରହିଛନ୍ତି, ବିଶେଷ କରି 4 ବାଟାଲିୟନ ବିଏସଏଫ ଯବାନ ରହିଛନ୍ତି ଏବଂ ଓଡ଼ିଶା ପୋଲିସର ଏସଓଜି, ଡିଭିଏଫ ଏବଂ ଓଡ଼ିଶା ପୋଲିସର ମଧ୍ୟ ଯବାନ ମାନେ ରହିଛନ୍ତି। ସମସ୍ତ ଯୋଉ ପୋଲିସର କଳକୁ ମଧ୍ୟ ନିର୍ବାଚନରେ ବ୍ୟବହାର କରାଯିବ ଏବଂ ଆହୁରି ଅଧିକ ଫୋର୍ସ ମୁତୟନ କରାଯିବ, ଅଧିକ ଫୋର୍ସ ମଧ୍ୟ ମଗାଯାଇଛି ବୋଲି ଯାହା ମାଲକାନଗିରି ଏସପି ଜଗମୋହନ ମୀନା କିଛି ସମୟ ପୂର୍ବରୁ ସେ ସୂଚନା ଦେଉଥିଲେ। ମୋଟାମୋଟି ଭାବରେ କୁହାଯାଇପାରେ ଗୋଟେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିଶେଷ କରି ଯୋଉ ମାଲକାନଗିରିର ଦୁଇଟି ବିଧାନସଭାର ଯୋଉ 540ଟି ବୁଥ ରହିଛି, 540ଟି ବୁଥ ମଧ୍ୟରେ ଯାହା ବର୍ତ୍ତମାନ ଜଣାପଡୁଛି 128ଟି ମାଓ ପ୍ରବଣ ବୁଥ ରହିଛି ଏବଂ 128ଟି ମାଓ ପ୍ରବଣ ବୁଥକୁ ନେଇ ପ୍ରାୟ 200 ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଏବଂ କ୍ରିଟିକାଲ ବୁଥ ଭାବେ ଚିହ୍ନଟ କରାଯାଇଛି ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି କହିଲେ ଭୁଲ ହେବ ନାହିଁ। ନିଶ୍ଚିତ ଭାବରେ ଯାହା ଉଭୟ ଜିଲ୍ଲାପାଳ ଏବଂ ଏସପି ମଧ୍ୟ ସୂଚନା ଦେଉଥିଲେ, ପ୍ରାୟ 90ଟି ସେକ୍ଟର ଏଥିପାଇଁ ଗଠନ କରାଯାଇଛି, ସେକ୍ଟର ଅଫିସର ମାନେ ମଧ୍ୟ ନିୟୋଜିତ ହୋଇସାରିଛନ୍ତି। ଏବଂ ଯୋଉ ମଡେଲ କୋଡ ଅଫ କଣ୍ଡକ୍ଟ, ସୌମ୍ୟ ଆପଣ ଜାଣିଥିବେ, ଗତକାଲି ଠାରୁ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗି ସାରିଛି ଏବଂ ମଡେଲ କୋଡ ଅଫ କଣ୍ଡକ୍ଟକୁ କେମିତି କଡ଼ାକଡ଼ି ଭାବେ ପାଳନ କରାଯିବ ସେଥିପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି ଜିଲ୍ଲା ପ୍ରଶାସନ ଏବଂ ପକ୍ଷରୁ। ସୌମ୍ୟ।
ନିହାତି ରୂପେ ଦେବବ୍ରତ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଯେଭଳି ଭାବେ ମାଓ ପ୍ରବଣ ଇଲାକା ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ଅନ୍ୟପଟେ ଫୋର୍ସକୁ ମଧ୍ୟ କଡ଼ାକଡ଼ି ନଜର ରଖିବା ପାଇଁ ନିର୍ଦ୍ଦେଶ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦେବବ୍ରତ ଆମ ସହିତ ଆଲୋଚନା କରୁଥିଲେ, ଆମ ପ୍ରତିନିଧି, ଯେଉଁଭଳି ଭାବେ ସୂଚନା ଦେଉଥିଲେ ଆଗକୁ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏହି ନିର୍ବାଚନ ପାଇଁକା ମାଲକାନଗିରି ଯାହା ରହିଛି କି ମାଓ ପ୍ରବଣ ଅଞ୍ଚଳ, ସେସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଆଯିବ।